ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୮ମ ଅଧ୍ୟାୟସ୍ଥ ୯୨ରୁ ୯୭ ପଦାବଳୀ ଗୁଡ଼ିକ ଉପରେ।
ତୁମ୍ଭଙ୍କୁ ମୋର ନମସ୍କାର, ତୋ ବିନୁ ନ ଜାଣଇ ଆର। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର, ନମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ, ବନ୍ଦୀରେ ଥିଲା ଶୋକ ଭରେ। ମୁଁ ପଞ୍ଚପୁତ୍ର ଘେନି ଏକେ, ବନେ ବଞ୍ଚଇ ଦୁଃଖ ଶୋକେ।
ଏ ପଦାବଳୀ ଭିତରେ ଯେଉଁ ପ୍ରସଙ୍ଗ ଆସନ୍ତି, ଆପଣମାନେ ସେ ସମ୍ପର୍କରେ ଜାଣନ୍ତି ଯେ ମା କୁନ୍ତି ଭଗବାନଙ୍କର ଚରଣ ସରୋଜରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଆଜି ବାରମ୍ବାର ନମସ୍କାର ଜଣାଉଛନ୍ତି। ଏହି କଥାକୁ ଶ୍ରୀଲ ଜଗନ୍ନାଥ ଗୋସ୍ୱାମୀ ସୁନ୍ଦର ଭାବରେ ରୂପ ଦେଇ କହୁଛନ୍ତି କ'ଣ? ତୁମ୍ଭଙ୍କୁ ମୋର ନମସ୍କାର, ତୋ ବିନୁ ନ ଜାଣଇ ଆର। ହେ ପ୍ରଭୁ, ମୁଁ ବାରମ୍ବାର ତୁମକୁ ନମସ୍କାର କରୁଛି, ଆଉ ତୁମ ବ୍ୟତୀତ ଏ ସଂସାରରେ ମୁଁ ଆଉ ଅନ୍ୟ କାହାକୁ ଜାଣିନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏକୋ ଅହಂ ବହୁଶ୍ୟାମ, ମୁଁ ଏକ ଏବଂ ଅନେକ ହେଇପାରେ। ଅନେକ ଅହಂ ଏକ ଶ୍ୟାମ, ମୁଁ ଅନେକ ପୁଣି ଏକ ହେଇଯାଏ। ଇଏ କିଭଳି ଭାବରେ ସମ୍ଭବ ନା, ଭଗବାନ ଯେତେବେଳେ ସୃଷ୍ଟି ସଂରଚନା କରନ୍ତି ସେତେବେଳେ ଏକରୁ ସେ ଅନେକ ହେଇଯାଆନ୍ତି। ଭଗବାନ ଯେତେବେଳେ ସୃଷ୍ଟିକୁ ସଂହାର କରନ୍ତି ସେ ଅନେକ ହେଇକିରି ମଧ୍ୟ ଏକରେ ପରିଣତ ହେଇଯାଆନ୍ତି। ଏଇ କଥାଟିକୁ, ଏଇ ମୂଳ ସତ୍ୟଟିକୁ ଆଜି ମାତା କୁନ୍ତି ଉପଲବ୍ଧି କରିଛନ୍ତି। ତ ସେଇଥିପାଇଁ କହୁଛନ୍ତି, ତୋ ବ୍ୟତୀତ ମୁଁ ଆଉ ଅନ୍ୟ କାହାକୁ ଜାଣିନାହିଁ। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ହେ ପ୍ରଭୁ, ଯେତେବେଳେ ଏ ସୃଷ୍ଟି ପ୍ରଳୟ ଜଳରେ ନିମଜ୍ଜିତ ହେଇଯାଏ ସେତେବେଳେ ଆପଣ ଜଳାଧିଶୟନ କରନ୍ତି ଏବଂ ସମସ୍ତ ଜୀବଜନ୍ତୁ ସବୁକିଛି ସ୍ଥାବର ଜଙ୍ଗମ ସିଏ ପୁଣି ଥରେ ତୁମ ଭିତରେ ଲୀନ ହେଇଯାଆନ୍ତି। ଏକଥା ମୁଁ ମଧ୍ୟ ଜାଣିଛି। ଆଉ କିଛି ଯୁଗ ଧରି ଆପଣ ପ୍ରଳୟ ଜଳରେ ଶୟନ କରିସାରିବା ପରେ ଆପଣଙ୍କ ହୃଦୟ କମଳରୁ ଗୋଟିଏ ପଦ୍ମଜାତ ହୁଏ ଏବଂ ସେଇ ପଦ୍ମ ବ୍ରହ୍ମାଙ୍କୁ ଜନ୍ମ ଦିଏ, ଯିଏ ସୃଷ୍ଟି ସଂରଚନା କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନିଅନ୍ତି। ନାଭିରୁ ପଙ୍କଜ ପ୍ରକାଶ, ପଙ୍କଜ ମାଳା ତୋର ଗଳେ, ବିହରୁ ଭୁବନ ମଣ୍ଡଳେ। ହେ ପ୍ରଭୁ, ତୁମର ସବୁକିଛି ପଦ୍ମ। କେମିତି ଏହାକୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ଜଣେ ବିଦ୍ୱାନ। ସେ କହୁଛନ୍ତି, ନମଃ ପଙ୍କଜ ନାଭାଜ, ନମଃ ପଙ୍କଜ ମାଳିନେ, ନମଃ ପଙ୍କଜ ନେତ୍ରାୟ, ନମସ୍ତେ ପଙ୍କଜାଙ୍ଘ୍ରେ। ପ୍ରଭୁ, ତୁମର ନାଭି ହେଉଛି କମଳ, ତୁମର ନେତ୍ର ମଧ୍ୟ କମଳ, ତୁମର ହସ୍ତ କମଳ, ତୁମର ପାଦ ମଧ୍ୟ କମଳ। ଏ ସବୁ କମଳର ଏକୀଭୂତ ରୂପ ହେଉଛ ତୁମେ। ହେ ପ୍ରଭୁ, ହେ ପଙ୍କଜ ନେତ୍ର, ଆପଣ କଂସର ବନ୍ଦୀ ଘରେ ଦେବକୀ ମାତାଙ୍କର କୋଳରେ ବସୁଦେବଙ୍କ ଉପସ୍ଥିତିରେ ଜନ୍ମଗ୍ରହଣ କରିଥିଲେ ଏବଂ ଜନ୍ମଗ୍ରହଣ କରି ଦେବକୀ ଆଉ ବସୁଦେବଙ୍କ ଯେଉଁ ଦୁଃଖ ଥିଲା ସେ ଦୁଃଖକୁ ହରଣ କରିଥିଲେ। ଠିକ୍ ସେଇଭଳି ଅନୁରୂପ ଭାବେ ମୁଁ ଯେତେବେଳେ ପଞ୍ଚପୁତ୍ରଙ୍କୁ ଘେନି ବନରେ ବୁଲୁଥିଲି, ମୋତେ ମଧ୍ୟ ସେଇଭଳି ସହାୟତା ଦେଇ ମୋର ଦୁଃଖକୁ ମୋଚନ କରି ହେ ଦୁଃଖହାରୀ ମୋତେ ଆପଣ ଧନ୍ୟ କରିଦେଇଛନ୍ତି। ଆଉ କ'ଣ ବା ମୁଁ ଆପଣଙ୍କୁ ଦେଇପାରିବି, କିଭଳି ଭାବରେ ମୁଁ ସ୍ତୁତି କରିପାରିବି? ମୁଁ ଜଣେ ସ୍ତ୍ରୀଜନ, ନାରୀଜନ, ସେ ସ୍ତୁତି ମଧ୍ୟ ମୁଁ ଜାଣିନାହିଁ। ବାରମ୍ବାର ଆପଣଙ୍କର ସେଇ ପଦ୍ମ ପୟରରେ ନିଜକୁ ସମର୍ପିତ କରି ଏ ଜୀବନକୁ ମୁଁ ଧନ୍ୟ କରୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ପଙ୍କଜ ପୟରରେ ନିଜକୁ ସମର୍ପିତ କରି ଆମେ ମଧ୍ୟ ମାତା କୁନ୍ତୀଙ୍କ ଭଳି ନିଜକୁ ଧନ୍ୟ କରିବା। ଜୟ ଜଗନ୍ନାଥ।